ପେଟ୍ରୋଲ ଏବଂ ଡିଜେଲକୁ ନେଇ ଭାରତର ଚିନ୍ତା ଆଗାମୀ ସମୟରେ କିଛି ମାତ୍ରାରେ କମିପାରେ। ଏହାର କାରଣ ହେଉଛି ବିଶ୍ୱର ସର୍ବବୃହତ ତେଲ ଭଣ୍ଡାର ଥିବା ଦେଶମାନଙ୍କ ମଧ୍ୟରେ ଅନ୍ୟତମ ଭେନେଜୁଏଲା। ଯଦି ଭାରତ ଏବଂ ଭେନେଜୁଏଲା ମଧ୍ୟରେ ଶକ୍ତି କ୍ଷେତ୍ରରେ ବଡ଼ ଚୁକ୍ତିନାମା ହୁଏ, ତେବେ ଭାରତକୁ ଅଶୋଧିତ ତେଲ ବା କ୍ରୁଡ୍ ଅଏଲ୍ ପାଇଁ କେବଳ ରୁଷିଆ ଏବଂ ଖାଡ଼ି ଦେଶଗୁଡ଼ିକ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଏହି କ୍ରମରେ ଭେନେଜୁଏଲା ଅନ୍ତରୀଣ ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜ 3ରୁ 7 ଜୁନ୍ ପର୍ଯ୍ୟନ୍ତ ଭାରତ ଗସ୍ତରେ ଅଛନ୍ତି। ଏହି ସମୟ ମଧ୍ୟରେ ଉଭୟ ଦେଶ ମଧ୍ୟରେ ଶକ୍ତି, ତେଲ ଯୋଗାଣ, ନିବେଶ ଏବଂ ବାଣିଜ୍ୟ ସହ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବାର ସମ୍ଭାବନା ରହିଛି। ବିଶ୍ୱାସ କରାଯାଉଛି ଯେ ଏହି ଗସ୍ତ କାଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମା ମଧ୍ୟ ହୋଇପାରେ। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଜାରି ଥିବା ଉତ୍ତେଜନା ବିଶ୍ୱ ତେଲ ବଜାର ଏବଂ ଯୋଗାଣ ଶୃଙ୍ଖଳା ଉପରେ କ୍ରମାଗତ ଭାବେ ପ୍ରଭାବ ପକାଉଛି। ଏପରି ପରିସ୍ଥିତିରେ ଭାରତ ନିଜର ଶକ୍ତି ଉତ୍ସଗୁଡ଼ିକୁ ଅଧିକ ମଜବୁତ କରିବା ରଣନୀତି ଉପରେ କାମ କରୁଛି, ଯାହାଫଳରେ ଗୋଟିଏ କିମ୍ବା ଦୁଇଟି ଦେଶ ଉପରେ ଅଧିକ ନିର୍ଭରଶୀଳତା ନ ରହିବ। ତେଲ ଉତ୍ପାଦନ ଏବଂ ଭଣ୍ଡାର ଦୃଷ୍ଟିରୁ ଭେନେଜୁଏଲା ବିଶ୍ୱର ସବୁଠାରୁ ସମୃଦ୍ଧ ଦେଶମାନଙ୍କ ମଧ୍ୟରେ ଗଣାଯାଏ। ସଦ୍ୟତମ ମାସଗୁଡ଼ିକରେ ପଶ୍ଚିମ ଏସିଆରେ ବୃଦ୍ଧି ପାଉଥିବା ଉତ୍ତେଜନା ଏବଂ ହରମୁଜ ପ୍ରଣାଳୀ ସହ ଜଡ଼ିତ ବିପଦ ମଧ୍ୟରେ ଭାରତ ଭେନେଜୁଏଲାରୁ ତେଲ ଆମଦାନୀ ବୃଦ୍ଧି କରିଛି। ଏହି କାରଣରୁ ଭାରତ ଭେନେଜୁଏଲା ତେଲର ଏକ ପ୍ରମୁଖ କ୍ରେତା ଭାବେ ଉଭା ହୋଇଛି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।